ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ହି ବଢ଼ିଆ ରହିବ ଆଉ ଏଇଟା ସ୍ପେଶିଆଲି ମୁଁ ସେଇମାନଙ୍କ ପାଇଁ ବନାଉଛି ଯେଉଁମାନେ ବର୍ଷ ସାରା ଶୁଦ୍ଧ ସାତ୍ವಿକ ଆହାର ଗ୍ରହଣ କରିଥାନ୍ତି। ତେଣୁ ଆଜି ମୁଁ ଯିବି ଗୋଟେ ଭୋଜନାଳୟକୁ, ପୁରାପୁରି ସାତ୍ವಿକ ଆହାର ଥିବ। ତେଣୁ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତେଣୁ ପ୍ରଥମେ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏଠି ମୁଁ ଏବେ ବାହାରିବି, ଏବେ ମୁଁ ରୁମ୍ରେ ଅଛି। ସୋ ମୋ ସହିତ ଆଜି ଯିବେ ମୋର ସାନ ଭାଇ, ସେ ମୋତେ ଟିକେ ଆଜି ଭିଡ଼ିଓରେ ହେଲ୍ପ କରିବେ। ଆଉ ଅନ୍ନପ୍ରସାଦରେ କ'ଣ କ'ଣ ରହିବ ଆପଣମାନେ ଭିଡ଼ିଓଟି ଦେଖିଲେ ନିହାତି ଭାବରେ ଜାଣିପାରିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଭୋଜନାଳୟକୁ ଯାଇ ସେଠାକାର ଅନ୍ନପ୍ରସାଦକୁ ଟେଷ୍ଟ କରିବେ। ମାନେ ଟେଷ୍ଟ କରିବେ କ'ଣ, ଆପଣ ଯିବେ ନିହାତି ଖାଇବେ। ଆଉ ମୁଁ ଯେତିକି ସେଠି ଭୋଜନାଳୟରେ ବୁଝିଛି, ସେଠି ଅନଲାଇନ୍ ମଧ୍ୟ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ଘରେ ରହି ମଧ୍ୟ ସ୍ୱିଗି ଆଣ୍ଡ ଜୋମାଟୋରୁ ଅର୍ଡ଼ର କରିପାରିବେ। ସେଟା ତ ପର କଥା, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ବାହାରିବି ରୁମ୍ରୁ। ତ ମୁଁ ଯେମିତି କେମିତି କ'ଣ ଯାଉଛି, କେଉଁ କେଉଁ ରୁଟ୍ ଦେଇକି ଯାଉଛି, ଆଉ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ये हमारा ଆସିଲା ଖଣ୍ଡଗିରି ଛକ। ଖଣ୍ଡଗିରି ଛକରୁ ଆମେ ସିଧା ଯିବା, ବାଁକୁ କଟିବା। ଆଉ ଇଏ ରହିଲା ମଣିପାଲ ହସ୍ପିଟାଲ। ମଣିପାଲ ହସ୍ପିଟାଲ। ରହିଲା ଦୁର୍ଗା ମାଧବଙ୍କର ଅନ୍ନପ୍ରସାଦ ଏଇଠି ଆଉ ପ୍ରସାଦମ ଆଉ ହେଲା ଏ ମନ୍ଦିରଟା। ଯିବା ଭିତରକୁ ଟିକେ ଯିବା ଦେଖିବା। ମନ୍ଦିର।
ମନ୍ଦିର ପରିସର, ତାପରେ ଏପଟେ ସେପଟେ ରହିଲା ଆଶ୍ରମ। ବଢ଼ିଆ ହେଇଛି ମୂର୍ତ୍ତିଟା ନା? ତ ଏବେ ମୁଁ ଆସିକି ପହଞ୍ଚିଗଲି ପ୍ରସାଦମ, ଯୋଉଠିକି ପିଓର ଭେଜ, ବିନା ପିଆଜ ରସୁଣ, ଆପଣମାନେ ଏଇଠି ଦେଖିପାରୁଥିବେ। ତେବେ ଚାଲନ୍ତୁ ଏବେ ଭିତରକୁ ଯିବା, ତାଙ୍କର ଯିଏ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଟିକେ କଥା ହେବା ଆଉ କ'ଣ କ'ଣ ଆଇଟମ ସବୁ ପ୍ରସ୍ତୁତ ହେଇଗଲାଣି ଆଉ କେତେ ଲୋକ ଆସୁଛନ୍ତି, ମାନେ କେତେ ଲୋକ ଖାଉଛନ୍ତି, ତାଙ୍କର ବି ଆମେ ଟିକେ ବାଇଟ୍ ବି ଯଦି ହବ ସମ୍ଭବ ହେଲେ ମୁଁ ନେବି, ନହେଲେ ଆପଣମାନେ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଆସନ୍ତୁ ଯିବା ଭିତରକୁ। ତ ପ୍ରଥମେ ତ ଯଦି ହାତ ଧୋଇବେ, ଏଇଠି ଅଛି ହାତ ଧୋଇବା ପାଇଁକା, ଏଇଠି ୟାଙ୍କର ହାତ ଧୋଇବେ ବାସ୍। ତ ଏଇଟା ଏଣ୍ଟ୍ରି, ଏଇଟା ଆସିଗଲା। ତ ଏଇଟା ହେଉଛି ତାଙ୍କର ଯୋଉଠିକି ସମସ୍ତେ ଆସିକି ବସିକି ଏଇଠି ଅନ୍ନ ପ୍ରସାଦ ଗ୍ରହଣ କରନ୍ତି। ନମସ୍କାର, ଆପଣ ନାଁଟା ଟିକେ କହିବେ?
କୈଳାସ ମହାପାତ୍ର।
ଆଚ୍ଛା, ମୋତେ ଟିକେ ଏଇ ଭୋଜନାଳୟ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଆପଣଙ୍କର କେତେବେଳେ ଷ୍ଟାର୍ଟିଂ ହୁଏ ଅନ୍ନପ୍ରସାଦ, କ'ଣ କ'ଣ ଆଇଟମ୍ ରୁହେ ଆଉ କେତେ କ'ଣ ପ୍ରାଇସ୍ ଅଛି?
ଆମର ଆଜ୍ଞା ସକାଳୁ 6ଟାରେ ଭାଟି ଲାଗୁଛି। ତ 7 ପ୍ରକାର ଆମର ଆଇଟମ୍ ରେଡ଼ି ହେଉଛି, 6ଟା ବେଳେ ବାଟି ଲାଗୁଛି। ତ 10ଟାରୁ 9:30ରୁ 10ଟା ଭିତରେ ସବୁ ପ୍ରିପାରେସନ୍ ରେଡ଼ି ହେଇଯାଉଛି। ତ 10ଟାରୁ 10:30ରୁ 11ଟା ଭିତରେ ଆମର ପ୍ରସାଦ ଭୋଗ ଲାଗିଯାଉଛି। 11ଟା ପାଖରୁ 12ଟା ଭିତରେ ପାର୍ସଲ ରେଡ଼ି ହେଉଛି। ଆମର ପର୍ ଡେ ରାତିରେ ମେନୁ ଚେଞ୍ଜ ହେଉଛି, ଯେଉଁ ତରକାରୀ ଆଇଟମ୍ଟା।
ତ ଆମର ଯେମିତି ଆଜି ହେଇଛି, ଅନ୍ନ ହେଇଛି, ଡାଲମା, ଶାଗ ମୁଗ, ଗୋଟେ ମାନେ ପାଞ୍ଚ ରକମର ପରିବା ପଡ଼ିକି ଗୋଟେ ବେସର ତରକାରୀ ହେଇଛି, ଆମ୍ବୁଲ ରାଇ ହେଇଛି, ଆଉ ପାମ୍ପଡ଼, କ୍ଷୀରି, ଆମର ଟଙ୍କ ତୋରାଣୀଟା ବି ହେଉଛି।
ଆଚ୍ଛା, କେତେ କ'ଣ ରହୁଛି ଆପଣଙ୍କ ପ୍ରାଇସ୍ଟା?
ଆମର ସେଇଟା ପ୍ରାଇସ୍ଟା ରହୁଛି ଆଜ୍ଞା, ପାର୍ସଲଟା ରହୁଛି 110 ଟଙ୍କା। ଡାଇନିଂ ହେଲେ 100 ଟଙ୍କା ରହୁଛି, ଅନଲିମିଟେଡ଼ ରହୁଛି।
ଆଚ୍ଛା, ଟଙ୍କ ତୋରାଣୀଟା ଆପଣ ଯୋଉ କରୁଛନ୍ତି, ଏଇଟା କ'ଣ ସବୁଦିନ ରହୁଛି ବୋଧେ?
ସବୁଦିନ ରହୁଛି।
ଆଉ ଏଇଟା ଆପଣ ସବୁଦିନ ହିଁ ଖୋଲା ରହୁଛି ଏଇଟା ବୋଧେ ପ୍ରାୟ?
ସବୁଦିନ।
ଆଚ୍ଛା, ତ କେତେ ଆପଣ ମାନେ ପ୍ରପର ଲୋକେସନଟା କହିଦେବେ ଗୋଟେ ଜଣେ ଯଦି
ଆମର ରହୁଛି ଖଣ୍ଡଗିରି କୋଳଥିଆ, ମନିପାଲ ହସ୍ପିଟାଲ ପାଖରେ, ଜୟଦେବ ଭାଟିକା ପାଖାପାଖି ରହୁଛି।
ଠିକ୍।
ଖଣ୍ଡଗିରି ବାରି ଆଉ।
ହଉ, ଧନ୍ୟବାଦ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଯାଇଛି, ଆମକୁ ଟିକେ ଦେଖେଇଦେବେ।
ଆମର ଆଇଟମ୍ ଅନ୍ନ ସେପଟେ ଅଛି।
ଆଚ୍ଛା, ଅନ୍ନ ହେଇଗଲା।
ଆଜ୍ଞା। ଡାଲମା ଅଛି।
ଏପଟେ ରହିଲା ଆପଣ ଡାଲମା।
ସେପଟେ ଅଛି ଶାଗ ମୁଗ।
ଶାଗ ମୁଗ।
ଏପଟେ ଅଛି ମହୁର।
ମହୁର।
ପନିର ତରକାରୀ।
ପନିର ତରକାରୀ।
କ୍ଷୀରି।
କ୍ଷୀରି।
ଆଉ ଆମର ବାହାରେ ଆମ୍ବୁଲ ରାଇଟା।
ଆଚ୍ଛା, ଆମ୍ବୁଲ ରାଇ, ଏତିକି ଆଇଟମ୍। ତ ଆପଣ ତଥାପି ଦିନକୁ କେତେ ଲୋକଙ୍କ ପାଇଁ ଏଇଠି ପ୍ରସାଦ ମାନେ ପ୍ରସ୍ତୁତ ହେଉଛି?
ଯାହାହେଲେ ଡେଲି 150 200 ଲୋକଙ୍କ ପାଇଁ ହେଉଛି।
ଏଟା ପାଖରେ ଲୋକ ପାଖରେ।
ସୋମବାର, ଗୁରୁବାର ଏସବୁ ଦିନ ଗୁଡ଼ାକରେ ଅଧିକ ରହୁଛି।
ଆଚ୍ଛା, ଠିକ୍ ଅଛି। ତ ଏପଟେ ଚାଲିଛି ଆମ୍ବୁଲ ରାଇ, ଏଇଟା ଆମ୍ବୁଲ ରାଇ ହେଉଛି। ଏବେ ପ୍ରିପାରେସନ୍ ହେଉଛି ଟଙ୍କ ତୋରାଣୀ। ତ ଏବେ ଦେଖିବା କେମିତି କ'ଣ ଟଙ୍କ ତୋରାଣୀ ଆମର ଏଠି ପ୍ରିପାରେସନ୍ ହେବ, ମାନେ ପ୍ରସ୍ତୁତ ହେବ, ଆପଣମାନେ ଦେଖୁଥାନ୍ତୁ। ପ୍ରଥମେ ଏଠି ପାଣି ଦିଆଗଲା, ତା ସହିତ ଭୃସଙ୍ଗା ପତ୍ର ପଡ଼ିଯାଇଛି। ଏବେ ଆସିଗଲା ଦହି। ତ ପ୍ରତ୍ୟେକ ଦିନ କ'ଣ ଏଇ ହଣ୍ଡାରେ ଏତିକି ଏତିକି ହୁଏ ବୋଧେ? ଆଉ ଟିକେ ଅଧିକା ହୁଏ। ଲୁଣ ପଡ଼ିଯିବ।
ପରିମାଣ ହିସାବରେ ପଡ଼ିବ।
ହଁ, ଯେତିକି ଦରକାର ଆଉ। ବିଟ ଲୁଣ, ବିଟ ଲୁଣ ପଡ଼ିଲା। ତ ଆସିଗଲା ଅନ୍ନ।
କଞ୍ଚା ଲଙ୍କା ଲଙ୍କା।
ଏଇଟା ଦଳା ହବ।
ଆଜ୍ଞା। ପତ୍ର ଧୋଇବେ ଆରାମସେ, ଭଲରେ ଧୋଇବେ ଟିକେ ଦେଖିକି ପଡ଼େ ଆଉ।
ଏଇ ଆମର ଜିରା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ଭଜା ହେଇକି।
ଭଜା ହେଇକି ପଡ଼ିଲା।
ବାସ୍।
ଲେମ୍ବୁ।
ଲେମ୍ବୁ ଗୋଲ ଗୋଲ କରି କାଟିବେ। ଆଉ କିଛିଟା ଲେମ୍ବୁ।
ଚିପୁଡ଼ା ହେଇକି ପଡ଼ିଲା, ଲେମ୍ବୁ ରସଟା ବି ପଡ଼ିଲା। ଆମର ଏବେ ସମୟ ଆସିଗଲା, ଲୋକମାନେ ଆସିକି ଖାଇଲେଣି। ଏବେ ଆମେ ଟିକେ ଖାଇକି ଆପଣମାନଙ୍କୁ ଜଣେଇବା। ଠିକ୍ ଅଛି, ଠିକ୍ ଅଛି। ଚାଲ। ଆସିଗଲା ଆମର ଥାଳି। ତ ଆମର ଆସିଗଲା ଏବେ ଅନ୍ନ। ବାସ୍ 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 ବାସ୍। ତ ଅନ୍ନ, ଏ ରହିଲା ଆମର ଡାଲମା। ଏଇଟା ରହିଲା କ'ଣ? ଶାଗ ମୁଗ ବୋଧେ? ଶାଗ ମୁଗ। ତାପରେ ଏଇଟା କଣ? ମହୁର।
ଆମ୍ବୁଲ ରାଇ।
ଆମ୍ବୁଲ ରାଇ। ଇଆଡ଼େ ଆସିଲା ପାମ୍ପଡ଼ ଟିକେ। ବାସ୍, କ୍ଷୀରି, ପାଏସ।
ଏଇ ଆସିଗଲା ଆମର ଟଙ୍କ ତୋରାଣୀ, ବାସ୍। ଏବେ ଚାଲନ୍ତୁ ଖାଇକି ଟିକେ ଟେଷ୍ଟ କରିବା। ଜୟ ଜଗନ୍ନାଥ। ଅନ୍ନ, ଡାଲମା, ଏ ରହିଲା ମହୁର, ଶାଗ ମୁଗ, ଆମ୍ବୁଲ ରାଇ, ପାମ୍ପଡ଼। ଏ ରହିଲା ଟଙ୍କ ତୋରାଣୀ। ବଢ଼ିଆ, ବହୁତ ହି ବଢ଼ିଆ। ତେଣୁ ଆପଣମାନେ ଯଦି ଖଣ୍ଡଗିରି ଏରିଆ ଅଛନ୍ତି ବା ଆପଣ ଯେଉଁଠି ବି ଥାଆନ୍ତୁ, ଭୁବନେଶ୍ୱରରେ ଅଛି ଯଦି ବି ଅଛନ୍ତି, ଯେବେ ବି ଆପଣ ଖଣ୍ଡଗିରି ଆସୁଛନ୍ତି, ମାନେ ଆମ ଜୟଦେବ ବାଟିକା ଦେଇକି ଯାଉଛନ୍ତି, ଏଠୁ ଆସିକି ଅନ୍ନପ୍ରସାଦ ନିହାତି ଭାବରେ ଖାଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଘରେ ରହିକି ବି ଅନ୍ନପ୍ରସାଦ ଅର୍ଡ଼ର କରିପାରିବେ। ସ୍ୱିଗି ଆଣ୍ଡ ଜୋମାଟୋରେ ବି ମଧ୍ୟ ଆଭେଲେବଲ୍ ଅଛି। ପ୍ରସାଦ ମାରନ୍ତୁ, ଅନଲାଇନ୍ ଅର୍ଡ଼ର କରିକି ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ମୁଁ ତେବେ ଖାଇକି ଦେଖିପାରୁଥିବେ, ଥାଳି ପୁରାପୁରି ସଫା ଅଛି। ତ ଆପଣମାନେ ଯେବେ ବି ଖାଇବେ, ତ ଥାଳିଟାକୁ ନିଜ ହାତରେ ନେବେ, ଏମିତି ମୋଡ଼ିବେ, ତ ଡଷ୍ଟବିନ୍ରେ ପକାଇବେ। ଆସନ୍ତୁ। ଏଇଠି ତ ନିଜେ ଆଣିକି ଏଇଠି ଆପଣ ପକେଇବେ। ତ ଆଜିର ଖାଇବା ଏଇଠି ମୋର ପୁରାପୁରି ସମାପ୍ତ। ଭାଇ, ସତ କଥା, ପ୍ରସାଦ ଖାଇକି ପୁରାପୁରି ଆତ୍ମା ଶାନ୍ତି ହେଇଗଲା, ମନ ପ୍ରସନ୍ନ ହେଇଗଲା। ତେଣୁ ଆପଣମାନେ ଯେବେ ବି ଏଇ ଖଣ୍ଡଗିରି ଏରିଆ କିମ୍ବା ଆପଣ ଜୟଦେବ ବାଟିକା ଦେଇକି କ୍ରସ୍ କରୁଛନ୍ତି, ତେବେ ଆପଣମାନେ ଆସନ୍ତୁ, ପ୍ରସାଦର ପ୍ରସାଦ ଖାଆନ୍ତୁ। ମୁଁ ତ କହିବି ପୁରାପୁରି ଆନନ୍ଦ ଉପଭୋଗ କରିକି ଖାଇବେ। ତା ସହିତ ଆପଣମାନେ ଚାହିଁଲେ ଏଠାରୁ ଆପଣ ବ୍ରେକଫାଷ୍ଟ ମଧ୍ୟ ଖାଇପାରିବେ, ଡିନର ମଧ୍ୟ ଆଭେଲେବଲ୍ ଅଛି, ଖାଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ବାହାଘର, ବ୍ରତଘର ପାଇଁ ଅର୍ଡ଼ର ଦେବା ପାଇଁ, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଏଠି ପୁରା ଟୋଟାଲ ଡିଟେଲ୍ସ ପୁରା ସବୁ ଏଠି ମେନସନ୍ ହେଇକି ଅଛି। ଆପଣ ଆସିଲେ ତାଙ୍କ ସହିତ କଥା ହେବେ, ଯାହା ବି ଆପଣ ଚାହୁଁଛନ୍ତି ତାଙ୍କ ସହିତ କଥା ହେଇକି ଅର୍ଡ଼ର ଦେଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।